ନାଁ ହେଉଛି ସୁରଜ ଜେନା, ଭାରତୀୟ କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସମ୍ପାଦକ। ଆଜି ଯେଉଁ ସୌରିବନ୍ଧୁ କରଙ୍କର ରାଜ୍ୟସ୍ତରୀୟ ସ୍ମୃତିସଭା, ଦ୍ୱିତୀୟ ବାର୍ଷିକ ସ୍ମୃତିସଭା ହେଉଛି। ଓଡ଼ିଶାରେ ଜଣେ ବିଶିଷ୍ଟ ଟ୍ରେଡ଼ ୟୁନିୟନ ନେତା ଥିଲେ। ଭାରତବର୍ଷରେ ଓ ଓଡ଼ିଶାରେ ଶ୍ରମିକ ଶ୍ରେଣୀକି ଏକାଠି କରିବାରେ ତାଙ୍କର ଯେଉଁ ଭୂମିକା ଥିଲା, ଆଜି ସିଏ ଆମ ଗହଣରେ ନାହାନ୍ତି, ତାଙ୍କ ସ୍ଥାନ ପୂରଣ ହୋଇପାରିବ ନାହିଁ। କିନ୍ତୁ ଯେଉଁ ଶ୍ରମିକ ଶ୍ରେଣୀ ରହରହ ଆନ୍ଦୋଳନ କରୁଛନ୍ତି, ସେ ଆଶା କର୍ମୀ ହେଉ, ଅଙ୍ଗନବାଡ଼ି ହେଉ, ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ହେଉ, ଇସ୍କୋସର ପୋର୍ଟର୍ସ ୟୁନିୟନ ହେଉ, ଯେଉଁମାନେ କୁଲି କାମ କରୁଛନ୍ତି, ସବୁ କାମ ନେତୃତ୍ୱ ସେ ନେଉଥିଲେ। କିନ୍ତୁ ଆଜି ଯେତେବେଳେ କରୋନା ମହାମାରୀ ବେଳେ ସେ ଚାଲିଗଲେ, 2 ବର୍ଷ ପୂର୍ତ୍ତି ତାଙ୍କର ଆଜି ଆମେ ଶ୍ରାଦ୍ଧବାର୍ଷିକ ପାଳନ କରୁଛୁ। ସେ ଅବସରରେ ଭାରତବର୍ଷର ଶ୍ରମିକ ଶ୍ରେଣୀ ପ୍ରତି ଯେଉଁ ବିପଦ ଆସିଛି, ଯଦି ଆମେ ଶ୍ରମିକ ଶ୍ରେଣୀମାନେ ସଂଗଠିତ ହେବେ ନାହିଁ, ଏକବଦ୍ଧ ହେବେ ନାହିଁ, ଏଇ ଯେଉଁ ଶ୍ରମ କୋଡ଼ ଆଇଛି ତା ବିରୁଦ୍ଧରେ ସଂଗଠିତ ହେବା ପାଇଁ ଏବଂ କିଭଳି ଭାବରେ ସୌରିବନ୍ଧୁ କର ଯେଉଁ ଲଢ଼େଇରେ ବିଶ୍ୱାସ କରୁଥିଲେ, ସେ ଲଢ଼େଇକି ଯଦି ଆମେ ଆଗକୁ ନେଇପାରିବା ଏବଂ ଶ୍ରମିକ ଆନ୍ଦୋଳନ ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଲଢ଼େଇ କରିପାରିବା, ଆଜିର ଦିନରେ ସୌରିବନ୍ଧୁ କର ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।